ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମା ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ମଙ୍ଗଳ ହଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ମା ସୀତା ଠାବ ବିଷୟ ଆପଣମାନଙ୍କ ଆଗରେ ଥୁଆ ହେଇଛି। ଯାହା କୁହାଯାଇଛି ପର୍ଯ୍ୟାପ୍ତ ନହେଲେ ବି ଆପଣମାନେ ସୀତାଙ୍କ ବିଷୟରେ ସବୁ ଜାଣିଛନ୍ତି। ଆମେ ଟିକେ ଟିକେ କହିବା। ସେଇଥିରେ ଆମର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସେଇମାନେ ଅଛନ୍ତି। ଶ୍ରୀ ନାରାୟଣ ଚନ୍ଦ୍ର ବାରିକ ପ୍ରଥମେ ଆସୁଛନ୍ତି, ତାପରେ ଆସିବେ ଯୋଗେନ୍ଦ୍ର ସେନାପତି। ବର୍ତ୍ତମାନ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସକୁ ଆଶ୍ରୟ କରି ଆମର ଗାୟକ ଯୋଗେନ୍ଦ୍ରନାଥ କହିଛନ୍ତି ଯେ ସୀତା ବୋଲି କେମିତି ଜାଣିବ? ସୀତା କହିଲେ ବୈଦେହୀ, ସୀତା କହିଲେ ତାଙ୍କ ହଜାରଟା ନାଁ ଅଛି, ଏଇ ନାଁ ମିଶିକି। ତେଣୁ ଏଇଭଳିଆ ଯେଉଁ ଆମର ଓଡ଼ିଆ ସାହିତ୍ୟରେ ବର୍ଣ୍ଣନା ହେଇଛି, ସେସବୁ କଥା ଆପଣମାନଙ୍କର କୁହାଯାଇଛି। ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଉଛି, ନାରାୟଣ ଚନ୍ଦ୍ର ବାରିକ ନାଟକ ରୀତିରେ ଆରମ୍ଭ କରନ୍ତୁ। ରାମଙ୍କର ନିର୍ଦ୍ଦେଶ ହେଲା ଯିବା ପାଇଁ, ଠାବ କରିବା ପାଇଁ। କ'ଣ ନିର୍ଦ୍ଦେଶ ହେଲା, କେମିତି ନିର୍ଦ୍ଦେଶ ହେଲା, ଆପଣ କହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ହଉ, ତାଙ୍କୁ ତୁଳିକି ରେ ଶ୍ରୀରାମ ପାଦ ଧୂଳି ଧୂଳି କି ରେ ତାଙ୍କୁ
ଶ୍ରୀରାମ ପାଦ ଧୂଳି ଧୂଳି ରେ।
ଲକ୍ଷ୍ୟ ରଖିବେ ବିଦ୍ୱାନ ମଣ୍ଡଳୀ, ଆପଣମାନେ ବିଚାରକୁ ନିଅନ୍ତୁ। ଭାଇ ମୋର ଥାକ ରଖିଦେଇ ଯାଇଛନ୍ତି ଯେ ହନୁମାନ କେଉଁ ଦିଗକୁ ଗଲା, କଥାଟି ଏଇଠି ଅଛି। ପାଲା ଇଏ ହେଉଛି ବାଦପାଲା ମଞ୍ଚ, କିନ୍ତୁ ଏ ବାଦପାଲାରେ ବରିଷ୍ଠ ପାଲା ଗାୟକ ଯୋଗେନ୍ଦ୍ର ସେନାପତି, ମୁଁ ହେଉଛି ଯୁବ ଗାୟକ। ହେଲେ କଳା କେହି କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। ଭାଇ, ଏ ତୁମେ ପଦଟି ଗାଇଲ କ'ଣ ନା ଭୋଦେବ ଶୁଣ ବ୍ରହ୍ମାଣ୍ଡ କରତା ପଞ୍ଚଭୂତରେ ବିଚାର କର। ଏକୁ ତ ଗାୟକ ଶିରୋମଣି ନିରଞ୍ଜନ କର ଲେଖିଲେ, ସେ ପଦଟି କାହିଁ, ତାଙ୍କ ନାମ କାହିଁକି ତୁମେ ଉଚ୍ଚାରଣ କଲ ନାହିଁ? ଯେତେ କବିମାନେ ଅଛନ୍ତି, ଯଦି କବିଙ୍କ ନାଁକୁ ଆମେ ପ୍ରକାଶ ନ କରିବା, ତାହେଲେ ସମାଧାନ ହେବ କେମିତି? ତେଣୁ ଆପଣମାନେ ଟିକେ ଆଗକୁ ଯାଆନ୍ତୁ। କାଏ ନାହାନ୍ତି ଜଗତେ ବଳଦେବ ରତେ ଅଭିମନ୍ୟୁ ଦିନୁ କୃଷ୍ଣ ଜଗନ୍ନାଥ। ଉପେନ୍ଦ୍ର ସହିତ ଗଲେଣି ସମସ୍ତେ,
ଉପେନ୍ଦ୍ର ସହିତ ଗଲେଣି ସମସ୍ତେ।
ଏକା ତ ଧ୍ୱଜା ବିରାଜେ, କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବୀଣା ନ
ବାଜେ।
ଭାଇ ମୋ ପାଇଁ ପ୍ରଶ୍ନଟିଏ ରଖିଛନ୍ତି ବଡ଼ ଭାଇ ବରିଷ୍ଠ ପାଲା ଗାୟକ, ତାଙ୍କୁ ଆଗେ ତାଙ୍କୁ ଆମେ ସମ୍ମାନ ଦେଉଛୁ। ଯାହା ହଉ, ସେ କହିଛନ୍ତି ଯେ ପଞ୍ଚବଟୀ ବନଟା କେଉଁ ରାଜ୍ୟରେ? ସେ ରାଜ୍ୟଟା ହେଉଛି ଆଜ୍ଞା ମହାରାଷ୍ଟ୍ର ରାଜ୍ୟରେ ପଞ୍ଚବଟୀ ବନଟି। ତେଣୁ ଆମେ ଟିକେ ଆଗକୁ ଚାଲିଯିବା ନା, ସ୍ୱଳ୍ପ ସମୟ। କଥା ହେଇଛି କ'ଣ ନା ଗାୟକ ଶିରୋମଣି ନିରଞ୍ଜନ କର ଲେଖିଲେ ଗୋଟାଏ ପଦ ଲେଖିଲେ, ହୋ ଦେବ ଶୂଳ ବ୍ରହ୍ମାଣ୍ଡ କରତା,
ଦେବା ଶୁଣ ବ୍ରହ୍ମାଣ୍ଡ କରତା,
ପଞ୍ଚଭୂତରେ ବିଚାର କରତା,
ପଞ୍ଚଭୂତରେ ବିଚାର କରତା,
ଚତୁର୍ଥ ପୁତ୍ର ପଞ୍ଚମରେ
ଗଲା, ଚତୁର୍ଥ ପୁତ୍ର ପଞ୍ଚମରେ,
ପ୍ରଥମ ପୁତ୍ରୀକୁ ତାଇ ଭେଟିଲା ହେ। ତୃତୀୟ କୁବଳ କରି ଯେ, ଆରେ ତୃତୀୟ କୁବଳ ଆୟା ଲଙ୍କାରେ ଲଗାଇ ଦେଇ କରି ତାକୁ,
ଆଉ ଲଙ୍କାରେ ଲଗାଇ କରି ତାଙ୍କୁ,
ଦେଇ ଆସିଲା ଦ୍ୱିତୀୟ ତରି ଯେ, ଆରେ ଆସିଲା ଦ୍ୱିତୀୟ। ଭୋ ଦେବ ଶୁଣ ବ୍ରହ୍ମାଣ୍ଡ କରନ୍ତୁ।
ପଞ୍ଚଭୂତରେ ବିଚାର କରନ୍ତୁ। ଆପଣମାନେ ବିଚାରକୁ ନିଅନ୍ତୁ, କର୍ଣ୍ଣସ୍ମୃତି କରନ୍ତୁ। କଥାଟି ହେଇଛି କ'ଣ ନା, ଭୋ ଦେବ ଶୁଣ ବ୍ରହ୍ମାଣ୍ଡ କରତା, ପଞ୍ଚଭୂତରେ ଆପଣ ବିଚାରକୁ ନିଅନ୍ତୁ।
ପଞ୍ଚଭୂତ।
ପଞ୍ଚଭୂତ କିଏ?
କିଏ?
ନା ପୃଥ୍ୱୀ, ଆପ, ତେଜ, ବାୟବ, ଆକାଶ।
ଆକାଶ।
ଇଏ ହେଲା ପାଞ୍ଚ।
ହଁ, ପଞ୍ଚଭୂତ।
ଚତୁର୍ଥ ପୁତ୍ର ହେଲା ପବନ। ପବନ ପୁଅ କିଏ? ହନୁମାନ। କେମିତି ଗଲା?
କେମିତି?
ନା ଆକାଶ ମାର୍ଗରେ ସେ ଉଡ଼ିକି ଗଲା। ହେଲେ ସମୟଟା କ'ଣ ଥିଲା? କଥାଟା ମୁଁ ଏଇଠି ରଖୁଛି। ସମୟଟା କ'ଣ ଥିଲା? ନା ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ମହୋଦୟ ଲେଖିଲେ।
କଣ ଲେଖିଲେ?
ଗୋଟାଏ ପଦ। ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ,
ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ,
ଆୟା ହନୁମାନର ସମାନ ମର୍କଟ,
ହନୁମାନ
ଲଙ୍କାଗଡ଼ରେ ଯାଇ ପହଞ୍ଚିଲା।
ଲଙ୍କାଗଡ଼ରେ ଯାଇ ପହଞ୍ଚିଲା।
ଦେଖି ତାକୁ ଲଙ୍କ ଦେବୀ ରେ, ଆଇଏ ଦେଖି ତା
ତାଙ୍କୁ ଲଙ୍କା ଦେବୀ।
ଆଇଏ ପ୍ରଥମ ଗାଳିଳ ଆଜି ବୋଲତେ ବାନର ପ୍ରଥମ ଆଜି
ବନତେ ବାନର,
ଆଜ ମୁଁ ତୋତେ ଖାଇବି ଯେ, ଆରେ ଆଜ ମୁଁ ତୋତେ ଖା। ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ଆପଣମାନେ ବିଚାରକୁ ନିଅନ୍ତୁ। କଥାଟି ହେଇଛି କ'ଣ ନା ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁ ମାର୍ଜାର ସମାନ ମର୍କଟ।
କଣ? ପ୍ରକଟ, ବେଶ।
କଥାଟି ହେଇଛି ଯେ ହନୁମାନ ସନ୍ଧ୍ୟା ସମୟରେ, ଯେ ହନୁମାନ ସନ୍ଧ୍ୟା ସମୟରେ ଗଲା।
କଣ ହେଲା? ମାର୍ଜାର।
କେମିତି ଗଲା?
କେମିତି?
ନା ଚତୁର୍ଥ ପୁତ୍ର ପଞ୍ଚମରେ ଗଲା।
ଗଲା।
ଚତୁର୍ଥ ପୁତ୍ର ହେଲା ପବନ, ପବନ ପୁଅ ହନୁମାନ ଆକାଶ ମାର୍ଗରେ ଗଲା। ସମୟଟି ହେଲା ସନ୍ଧ୍ୟା। ଚାଲିଛି, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ହନୁ ମାର୍ଜାର ସମାନ ମକଟ, ବିରାଡ଼ି ରୂପରେ ଚାଲିଛି।
ବେଶ। ବିରାଡ଼ି ରୂପରେ।
ଧେନୁମାନଙ୍କ ସଙ୍ଗରେ ମିଶିଲା। ଧେନୁ ବୋଲନ୍ତେ ଗୋରୁ, ଗୋରୁମାନେ ଚାଲିଛନ୍ତି।
ଗାଈ। ବେଶ।
ମାର୍ଜାର ରୂପରେ ହନୁମାନ ଚାଲିଛି।
ଚାଲିଛି।
ଆଚ୍ଛା, ଆମ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି କି ନାହିଁ?
ଅଛନ୍ତି। ଅଛନ୍ତି, ଅଛନ୍ତି।
ଅଛନ୍ତି। ଯଦି ଅଛନ୍ତି, ତାହେଲେ ଲଙ୍କାଗଡ଼ରେ ଗ୍ରାମ ଦେବତୀ କିଏ?
ଅଛନ୍ତି। ଦେବୀ।
ନା ଲଙ୍କ ଲଙ୍କାଗଡ଼ରେ ଯାଇ ପହଞ୍ଚିଲା, ମାର୍ଜାର ରୂପରେ ଚାଲିଛି ଆଜ୍ଞା ହନୁମାନ।
ଅଛନ୍ତି। ଲଙ୍କ ଦେବୀ। ହନୁମାନ।
ଲଙ୍କଦେବୀ ଦ୍ୱାର ଜଗିଛି। ଯେତେବେଳେ ହନୁମାନ ମାର୍ଜାର ରୂପରେ ଚାଲିଛି,
ଚାଲିଛି,
ଏ ଲଙ୍କଦେବୀ ଡାକିଲା, କହିଲା, ଏଇ ଚୋର, ତୁ କିଏ?
ଏଇ କିଏ ତୁ? କୁଆଡେ ଯାଉଛୁ?
ତୁ କୁଆଡ଼େ ଯାଉଛୁ? କହିଲା, ମୁଁ ଚୋର? ମୋ ମାଙ୍କୁ ତୁମେ ଆଣିକି ରଖିଛ, ହେଲେ ତୁମେ ଚୋର ନୁହେଁ, ମୁଁ ଚୋର।
ମୁଁ ଚୋର।
ଯାହାର ଦ୍ୱାର ତୁମେ ଜଗିଛ, ଆଇଏ ସେ ହଉଛି ବଡ଼ ଚୋର। ଆପଣମାନେ ବିଚାର କରିନିଅନ୍ତୁ ହେ ବିଦ୍ୱାନ ମଣ୍ଡଳୀ। ଯେତେବେଳେ ଏଇ କଥା ହନୁମାନ କହିଛନ୍ତି, ଆଗରୁ ପୂର୍ବରୁ ଅଭିଶାପ ଥିଲା ଯେ ହନୁମାନ ଏ ଲଙ୍କଦେବକୁ ଚାପୁଡ଼େ ମାରିଲେ ବ୍ରହ୍ମ ଅଭିଶାପରୁ ମୁକ୍ତି ପାଇବ।
ଥିଲା। ମୁକ୍ତି ପାଇବ।
ଆପଣମାନଙ୍କ ନିକଟରେ କ'ଣ ବାବୁ ପ୍ରକାଶ କରିବି? ଓଡ଼ିଆର ସାହିତ୍ୟ ସମୀକ୍ଷକ ବାଗ୍ମୀ, ମୋର ପିତୃତୁଲ୍ୟ ଗୁରୁତୁଲ୍ୟ ସେଇ ରଜତକର ସାର୍ ବସିଛନ୍ତି। ମୁଁ ଜଣେ ଗାୟକ ବନ୍ଧୁଙ୍କର ପୁଅ, ଗାୟକ ପଦ୍ମଶ୍ରୀ ମହେଶ୍ୱର ବାରିକ। ଯାହା ହଉ, କଥାଟି ହେଉଛି କ'ଣ ନା ଲଙ୍କଗଡ଼ରେ ପହଞ୍ଚିଲା, ଚାଲିଛି। ଯେତେବେଳେ ପ୍ରବେଶ କରିଛି ଲଙ୍କାଗଡ଼ ଭିତରକୁ, ସବୁ ବନକୁ ଅତିକ୍ରମ କଲା।
କଲା।
ଅତିକ୍ରମ କରି ପହଞ୍ଚିଲା କେଉଁଠି? ଗୋଟାଏ ପଦ। ଶିଶପା ବୃକ୍ଷର ଡାଳେ
ସେ ସପା ବୃକ୍ଷର ଡାଳେ,
ଆଜ୍ଞା ହନୁମାନ ମନେ
ଭାଳେ,
ଜାନକୀ ଜନକ ନନ୍ଦିନୀ
ସେ ଜନକ ନନ୍ଦିନୀ
ଦେଖିବ ବେନି ଡୋଳେ। ଲକ୍ଷ୍ୟ ରଖିବେ ହଜୁରେ, ଆପଣମାନେ ବିଚାରକୁ ନିଅନ୍ତୁ। ବିଶ୍ୱନାଥ ଖୁଣ୍ଟିଆଙ୍କର ଇଏ ହେଉଛି ରାମାୟଣର ଗୋଟିଏ ପଦ, ବହୁତ ଦାମୀ ପଦ ଇଏ। ଯାହା ହଉ, କଥାଟି ହେଇଛି କ'ଣ ନା, ହନୁମାନ ଶିଶପା ବୃକ୍ଷର ଅଗ୍ରଭାଗକୁ ଚାଲିଗଲେ। ହନୁମାନ ସବୁ ବନ ମଧ୍ୟରେ ସବୁ ବନକୁ ଅତିକ୍ରମ କରି ଶିଶପା ବୃକ୍ଷର ଅଗ୍ରଭାଗରେ ଦେଖୁଛନ୍ତି ଯେ ମା ଜନକ ନନ୍ଦିନୀ ସୀତା କେଉଁଠି
ଦେଖିଲେ ଅଛନ୍ତି,
ଖୋଜୁଛନ୍ତି। ଏବଂ ଯେତେବେଳେ ଶିଶପା ବୃକ୍ଷ ଅଗ୍ରଭାଗରେ ବସିଛନ୍ତି, ଚତୁର୍ପାର୍ଶ୍ୱକୁ ଲକ୍ଷ୍ୟ କରିବା ସହିତ ଧାର ଧାର ହୋଇ ଆଜ୍ଞା ହନୁମାନଙ୍କର ନୟନରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। କାନ୍ଦି କାନ୍ଦି କହୁଛନ୍ତି, ମୁଁ କଣ ମାଙ୍କର ସନ୍ଧାନ କେବେ ପାଇବି ନା? ଭକ୍ତ ପାଇଁ ସବୁବେଳେ ଭଗବାନ ହେଉଛନ୍ତି ବଡ଼। ଭକ୍ତ ଭଗବାନ ଇଏ ହେଉଛି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କେହି କାହାରିକି ଛାଡ଼ିକି ରହିପାରିବେ? ସମାଜ ଶିକ୍ଷା ହେଉଛି ଆଜ୍ଞା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ତେଣୁ ହନୁମାନଙ୍କର ବିଶ୍ୱାସ ଥିଲା ଯେ ମୁଁ ନିଶ୍ଚିତ ଭାବରେ ମୋ ମାଙ୍କର ସନ୍ଧାନ ମୁଁ ନେବା ପାଇଁ ଆସିଛି, ହେଲେ ମାଙ୍କର ସନ୍ଧାନ ମୁଁ ପାଇବି। ତେଣୁ ଏଇ କଥାକୁ ଚିନ୍ତା କରି ଶିଶପା ବୃକ୍ଷର ଅଗ୍ରଭାଗରେ ବସିଛନ୍ତି। ଏହି ସମୟରେ କଥାଟି କ'ଣ ହେଇଛି? ହନୁମାନ ଚତୁର୍ପାର୍ଶ୍ୱକୁ ଲକ୍ଷ୍ୟ କରିବା ଯେତେବେଳେ କରିବା ସହିତ ଦେଖିଲେ ସୀତା ବସିଛନ୍ତି ବୃକ୍ଷ ମୂଳରେ। ଏହି ସମୟରେ ରାବଣ ଆଜ୍ଞା ଉପଗତ ହେଇଛି। ଏଇଠି ହନୁମାନ କ'ଣ କଲା ନା, ରାମ ନାମଟାକୁ ସେ ଗାଇଲା। ଏ ହନୁ ତୁ କାହୁଁ ଓଇଲୁ, ଆଉ ଏ ରାମ ନାମ ତୁ ଗାଇଲୁ, ଆଉ ଏ ରାମ, ଆଉ ଏ ମୋ ହୃଦୟ ବନ ଦହନ କାଳରେ ଚନ୍ଦନ ଲେପନ କଲୁ।
ଚନ୍ଦନ ଲେପନ କଲ।
ବିଚାର କୁନୁ ଦେହ ମୋର ବିଦ୍ୱାନ ମଣ୍ଡଳୀ। ମା ଜନକ ନନ୍ଦନୀ ସୀତା ଆଶ୍ଚର୍ଯ୍ୟ ହେଲେ, କହିଲେ ଲଙ୍କାପୁରରେ ପୁଣି ରାମ ନାମ? ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ହନୁମାନ ଧୀରେ ଧୀରେ ଆଜ୍ଞା ତଳକୁ ପଳେଇ ଆସେ। ହନୁ ପହଞ୍ଚିଗଲା ମା ଜନକ ନନ୍ଦନୀ ସୀତାଙ୍କ ପାଖ। ହେଲା, ହନୁ ତୁ କିଏ ରେ? ହେଲା, ହନୁ ତୁ କାହୁଁ ଅଇଲୁ, ରାମ ନାମ ତୁ ଗାଇଲୁ, ମୋ ହୃଦୟ ମନଟା ଯେତେବେଳେ ଜଳି ଯାଉଥିଲା ସେତେବେଳେ ତୁ ରାମ ନାମଟାକୁ ଗାଇଲୁ, ମୋ ହୃଦୟରେ ଚନ୍ଦନରେ ତୁ ଲେପି ଦେଲୁ। କହିଲା ମା, ହନୁମାନ ଉତ୍ତର ଦଉଛନ୍ତି, ହନୁ ବୋଇଲା ଗୋ ମାତ, ଆये ହନୁ, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ। ମୋହରି ପରିଣ ମର୍କଟ କେତଟି, ମୋହରି ପରିଣ ମର୍କଟ କେତଟି, ଅଛନ୍ତି ପ୍ରଭୁଙ୍କ ଭୃତିଆ ଅଛନ୍ତି। ଲକ୍ଷ୍ୟ ରଖିବେ ହଜୁରେ, ଆପଣମାନେ ବିଚାରକୁ ନିଅନ୍ତୁ। ମୋହରି ପରି କେତେ ମର୍କଟ ହେଲେ ମୋ ପ୍ରଭୁ ମୋତେ ପଠେଇଛନ୍ତି ଆପଣଙ୍କର ତୁମର ସନ୍ଧାନ ନେବା ପାଇଁ
ଅଛନ୍ତି। ପଠେଇଛନ୍ତି ପ୍ରଭୁ।
ଯାହା ହଉ, ଦୈବ ବଳଂ ଇତି ନାନ୍ୟ ବଳଂ, ଯାହା ତ ହବାର ଥିଲା ହେଇଗଲା। କିନ୍ତୁ ଗୋଟାଏ କଥା, ହନୁମାନ ଯେତେବେଳେ କିଛି ପରିଚୟ ନ ପାଉଛି, ମା ଜନକ ନନ୍ଦିନୀ ସୀତାଙ୍କର ବିଶ୍ୱାସ ହେଲା ନାହିଁ। ତେଣୁ ହନୁମାନ ଆସିଲା ବେଳେ ଗୋଟେ ମୁଦ୍ରିକାଟେ ଦେଇଥିଲେ
ପ୍ରଭୁ ଦେଇଥିଲେ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୋଟେ ମୁଦ୍ରିକା ଦେଇଥିଲେ। ବଡ଼ ଭାଇଙ୍କୁ ମୋର ଏଇଠି ପ୍ରଶ୍ନ ରହିଲା, କ'ଣ ହନୁମାନ ଯୋଉ ମୁଦ୍ରିକାଟି ଆଣିଲେ, ସେ ତ ଖାଲି ଆସିଲେ ସମୁଦ୍ରକୁ ପାର ହେଲେ, ହେଲେ ମୁଦିଟା ଯୋଉ ମୁଦ୍ରିକାଟା ଆଣିଲେ ସେ କେଉଁଠୁ ଆଣିଲେ, କେମିତି ଏତେ ବଡ଼ ସମୁଦ୍ରକୁ ପାର ହୋଇ ସେ ମୁଦ୍ରିକାଟି ନେଇକି ଆସିଲେ?
ନେଇକି ଗଲେ,
ଏଇଠି ମୋର ଭାଇ ଏ ପ୍ରଶ୍ନର ସମାଧାନଟା କରିଦେବ। ଆପଣମାନେ ବିଚାରକୁ ନିଅନ୍ତୁ ହେ ବିଦ୍ୱାନ ମଣ୍ଡଳୀ, ଇଏ ଗାଇବା କହିବା ନୁହେଁ ସହଜେ ବେପାର।
ସହଜେ ବେପାର ଏବେ, ସହଜେ ବେପାର।
ଆଉ ଏ ଲକ୍ଷ ଲକ୍ଷ ଦୋଷ ପୁଣି ଥିବ ତା ଧର।
ଥିବ ତାର ଘର ଏବେ।
ଏ ଜଜ ମୟା ଶଙ୍କୁତ ହେ କରେ ନମସ୍କାର।
କରେ ନମସ୍କାର ଏବେ, କରେ ନମସ୍କାର।
ଓ ଏ ପିତା ଦେବ ଟଇ ମୋର ହେ ମହେଶ୍ୱର ବାରିକ।
ମହେଶ୍ୱର ବାରିକ ଏବେ, ମହେଶ୍ୱର ବାରିକ।
ଓ ଏ ପଦ୍ମଶ୍ରୀ ଉପାଧିରେ ତ ହୋଇଛନ୍ତି ଶ୍ରେଷ୍ଠ।
ହୋଇଛନ୍ତି ସତ ଏବେ, ହୋଇଛନ୍ତି ସତ।
ଓ ଏ ଭାଇ ମୋର ଆସିବ ପୁରେ କହିବ ବୁଝାଇ।
କହିବ ବୁଝାଇ ଏବେ। ଏଇରେ ବାପା।
ହନୁମାନ ତ ମୁଦ୍ରିକା ଆଣିଲେ, କେମିତି ଆଣିଲା?
କେମିତି ଆଣିଲା ଏବେ, କେମିତି ଆଣିଲା?
ଏ ବଡ ଭାଇ ମୋର ଟିକେ କହିବ ବୁଝାଇ।
କହିବ ବୁଝାଇ ଏବେ, କହିବ।
ଆପଣମାନେ ବିଚାରକୁ ନିଅନ୍ତୁ।
ନିଅନ୍ତୁ।
ଏ ହେଉଛି ବାଦପଲା ରଙ୍ଗମଞ୍ଚ। ଯଦି ଯାହା ନା କାହିଁକି, ବରିଷ୍ଠ ପାଲାଗାୟକ ହିସାବରେ ମୋର ବଡ଼ ଭାଇ ଯୋଗେନ୍ଦ୍ର ସେନାପତି ମହୋଦୟ ଅଛନ୍ତି। ମୁଁ ତ ଯୁବ ଗାୟକ ନାରାୟଣ ଚନ୍ଦ୍ର ବାରିକ। ଯାହା ହଉ, କଥା ହେଇଛି କ'ଣ?
କଣ ହେଲା?
ନା, କାନ୍ଧକୁ କାନ୍ଧ ସହିତ ପାଲାଟା ଯଦି ସମକକ୍ଷ ହବ, ତାହେଲେ ପାଲା ହେଲା ଭଳି ଲାଗିବ। ତ ପ୍ରାର୍ଥନା ଚ୍ୟାନେଲର ପାଲା ସ୍ୱଳ୍ପ ସମୟ ମଧ୍ୟରେ ପାଲା ରହୁଛି ବିଧାନ। ଯେତେ ଗାୟକ ବନ୍ଧୁମାନେ ଅଛନ୍ତି, ସମସ୍ତେ ଏଠିକି ଆସୁଛନ୍ତି, ପାଲା ଚାଲିଛି, ଅନୁଷ୍ଠାନ ବଞ୍ଚିଛି, ଏକଥା ସତ୍ୟ।
ଚାଲିଛି, ବଞ୍ଚିଛି, ସତ୍ୟ।
କିନ୍ତୁ ଆପଣମାନେ ଜାଣିଥିବେ, ସାର୍ ତ ବସିଛନ୍ତି, ବିଶେଷ କରି ବାଗ୍ମୀ ରଜତକର ମହୋଦୟ ମୋର ପିତୃତୁଲ୍ୟ ଗୁରୁତୁଲ୍ୟ, ତାଙ୍କୁ ତ ଦେଖିଲା ବେଳକୁ ମୋର ଟିକେ ଭୟ ଲାଗୁଛି, ମୁଁ ପାଲା ବା କ'ଣ ପରିବେଷଣ କରିବି। ଯାହା ହଉ, ମୁଁ ଯେତିକି ଜାଣିଥିଲି ମୋତେ କ୍ଷମା କରିବେ ଆଜ୍ଞା। ହେଲା, ଏ ଚିକଣ କାଳିଆ କାହା ପୁଅ ଲୋ, ଏ ଦୂତି କହ କହ ଦାଦା, କାଳିଆ କାହା
କଣ ପୁଅ ତୋତେ କହ କହ।
ଆଜ୍ଞା, ତିନି ରଥେ ତିନି ଠାକୁର ବସିଛି ହେ।
ତିନି ରଥେ ତିନି ଠାକୁର ବସିছে।
ଆଉ ଏ ମଝିରେ କେ ବସିଛି କହଲୋ, ଏ ଦୂତି କହ କହ ଦାଦା, ଚିକଣ କାଳିଆ କାହା ପୁଅ, ଏ ଦୂତି କହ କହ।
ଭଲେ ଭଲେ ଆମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଗାୟକ ଶ୍ରୀ ନାରାୟଣ ଚନ୍ଦ୍ର ବାରିକ ଶେଷ କଲେ। ଗୋଟିଏ ପ୍ରଶ୍ନ ଯେଉଁ ପଚାରିଲେ ସେଇଟା ମୋତେ ବଡ଼ ଆନନ୍ଦ ଦେଇଛି ଯେ ହନୁମାନ ଆସିଲେ ସେ ମୁଦି କେମିତି ଆଣିଲେ, ଏଇଟା ବି ଆମ ମୁଣ୍ଡରେ ସେ ଢୁକେଇ ଦେଇଛନ୍ତି। ନିଶ୍ଚୟ ଯିଏ ଆସିବେ ଆମର ଶ୍ରୀ ଯୋଗେନ୍ଦ୍ର ସେନାପତି ପୋଖତ ଗାୟକ, ସେ ତାର ଉତ୍ତର ଦେବେ। ଆମେ ତାର ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ। ତାଙ୍କୁ ବିଦାୟ ଦେଉଛୁ, ଯୋଗେନ୍ଦ୍ର ସେନାପତିଙ୍କୁ ଡାକୁଛୁ। ସୀତା ଠାବର ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଗାୟକ ଯୋଗେନ୍ଦ୍ର ସେନାପତି। ସେ ଜଣେ ପୋଖତ ଗାୟକ। ମୁଁ ତାଙ୍କୁ ଏତିକି କଥା ଖାଲି କହୁଛି ଯେ ସୀତା ଠାବ କରିବା ପାଇଁ ହନୁମାନ ଗଲା, ହନୁମାନ ସେଠି ରହିଲା। ବର୍ତ୍ତମାନ ତ ଆପଣ ଉତ୍ତର ଦେବେ, ମୁଁ ବି ଚାହିଁଛି ଯେ ମୁଦି ସତରେ ହନୁମାନ କେଉଁଥିରେ ନେଲେ, ବିରାଡ଼ି ହେଇକି ଗଲେ, ଲଙ୍କଦେବୀ ସାରିଲେ, ମୁଦି କେମିତି ନେଲେ ଆପଣ ତାକୁ କହିବେ। ଏବଂ ସୀତା ଠାବ କରି ସୀତା ଯାହା ଦେବେ ସୀତାଙ୍କ ସନ୍ତକ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିବେ, ଏହା କହି ମୁଣ୍ଡିଆ ମାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ
ମନ କଥା ଜାଣ ସତ୍ୟ ନାରାୟଣ।
ପ୍ରଭୁ ଅନନ୍ତ ଶଯ୍ୟାରେ ଶୟନ କରିଛ।
ଅନନ୍ତ ଶଯ୍ୟାରେ ଶୟନ କରିଛ।
ଏ ଭକ୍ତ ଡାକ କର୍ଣ୍ଣ ଦେରି ଶୁଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଶୁଣ ସତ୍ୟ ନାରାୟଣ। ଗୀତେ କହେ ଅଭି ରାମ ବାଇ ମୋତେ ତୁ ରଖିବୁ ଭାବଗ୍ରାହୀ। ଗୀତେ କହେ
ଅଭି ରାମ ବାଇ
ମୋତେ ତୁ ରଖିବୁ
ଭାବଗ୍ରାହୀ।
ପ୍ରଭୁ ରଖିଲେ ଆନନ୍ଦ ନ ରଖିଲେ ମନ୍ଦ।
ରଖିଲେ ଆନନ୍ଦ
ନ ରଖିଲେ ପ୍ରଭୁ ମଳୟ ହୋଇବ ଅକାରଣ ସତ୍ୟ ନାରାୟଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ। ସମ୍ମାନୀୟ ମୋର ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସାହିତ୍ୟ ଅନୁରାଗୀ କଳା ଦର୍ଶକ ଦର୍ଶିକା ବାଳ ବୃଦ୍ଧ ବନିତା ମାନନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଆମର ମା ଓ ଭଉଣୀ, ପ୍ରାର୍ଥନା ଚ୍ୟାନେଲର ଇଏ ହେଉଛି ବାଦୀପାଲା। ଆଉ ରାମାୟଣ କାବ୍ୟ ଉପରେ ଆଲୋଚନା ହେଲା। ବେଦେ ରାମାୟଣେ ତଥା ପୁରାଣେ ଭାରତଶ୍ଚୈବ ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର। ରାମାୟଣ କାବ୍ୟ ହେଉଛି ବେଦ ତତ୍ତ୍ୱ। ଆଲୋଚନା କଲ କୋଉଠୁ, ବହି ଟିକେ କି ପ୍ରକାର ନେବା, ଆଲୋଚନା କେମିତି ହେବା, ଇଏ ପାଲା କିଛି ବାଗର ଗଲା ନାହିଁ। ତଥାପି ଲକ୍ଷ୍ୟ କରିବାକୁ ପଡ଼ିବ। ଆଲୋଚନା କରି ବାବୁ ଗଲେ, ମୋ ପାଇଁ ପ୍ରଶ୍ନଟିଏ ଦେଇଛନ୍ତି ଯେ ମୁଦ୍ରିକା ହନୁମାନ କେମିତି ନେଲା। ବାଟ ପରିଷ୍କାର କଲେ ପୁଅ ପାଲା ହେବ, ବାଦୀପାଳର ସ୍ୱତନ୍ତ୍ରତା ଆମେ ଏଠାରେ ଆଲୋଚନା କରିବା ପାଇଁ ଗଲେ ସମୟ ସ୍ୱଳ୍ପ, ଆଲୋଚନା କରି ହେଉନାହିଁ।
ପରିଷ୍କାର। ନାଇଁ।
ଯେତେବେଳେ ମୁଁ କଥା ରଖିଥିଲି କୋଉଠି ଆପଣଙ୍କର ରାମ ପଠାଉଛନ୍ତି ଖୋଜିବା ପାଇଁ ଦୂତମାନଙ୍କୁ, କିଏ କେଉଁ ଦିଗକୁ ଗଲା? ଦକ୍ଷିଣ ଦିଗକୁ ହନୁମାନ ଗଲା। ବାଟ ପରିଷ୍କାର କର, ଅଳିଆ ସଫା ନ କଲେ ପାଲା ହବନି।
ଅଳିଆ ସଫା କର।
ର ପୁଅ, କେମିତି ଯେତେବେଳେ ଯିବା ପାଇଁ ସ୍ଥିର ହେଲା, ହନୁମାନ ଦକ୍ଷିଣ ଦିଗକୁ ଯିବ।
କେମିତି ଯିବ?
ପ୍ରିୟ ଭକ୍ତ ହନୁମାନ ଯିବ ଦକ୍ଷିଣ ପଥକୁ। ସନ୍ଧାନ ପାଇଛନ୍ତି ଆପଣଙ୍କର ଜଟାୟୁ ପକ୍ଷୀ ଠାରୁ ସନ୍ଧାନ ପାଇଛନ୍ତି, ବଗ ଠାରୁ ସନ୍ଧାନ ପାଇଛନ୍ତି। ତାଙ୍କ ପ୍ରାଣପ୍ରିୟା ସୀତାଙ୍କୁ ଚୋରି କରି ନେଇଛି ରାବଣ।
ଆଜ୍ଞା।
ଜାଣିଛନ୍ତି, କିନ୍ତୁ ଇଏ ସନ୍ଦେହକୁ ମୋଚନ କରି କାଳେ ଥିବେ କି ନଥିବେ ଏମାନଙ୍କୁ ପଠାଉଛନ୍ତି। କହିଲେ ଯଦି ତୋ ମାର ତୁ ସନ୍ଧାନ ପାଉ, ମୁଁ ତୋତେ କହିଯାଉଛି, ଏଇ କଥା କହିବୁ, ନହେଲେ ସେ ତୋତେ ଚିହ୍ନି ପାରିବେ ନାହିଁ। କହିଲା ଇଏ ବଦାଇ ଦେବୁ ପା ବନି, ବଦାଇ ଦେବୁ ଆରେ ବିହି ମଧୁ ସଜିଆ ବେନି। ଇଏ ବହ୍ନି ସାକ୍ଷୀ ରଖି ପଲାନି ଅମକୁ ଚିତେ ଥିବୁ ଏହା ଘେନି। ଆରେ ହନୁ, ତୁ ବଦାଇ ଦେବୁ ବିହୁ ମଧୁଶଯ୍ୟା ବେଦୀ, ମଧୁଶଯ୍ୟା ଦିନର କଥା ଅଗ୍ନିକି ସାକ୍ଷୀ ରଖି ମୋତେ ସେ କହିଥିଲେ।
ବଦାଇ।
କଣ ମା କହିଥିଲେ?
ଏ କଥାକୁ ମନେ ରଖିଥିବୁ, ତୋ ମାଙ୍କୁ ଭେଟ ପାଇଲେ ଇଏ ଖବରଟା ତାଙ୍କୁ ଦେବୁ, ଏ କଥା କହିଥିବୁ। ସେ କଥା ତୁମର ନାହିଁ, ସିଆଡ଼କୁ ତୁମେ ଗଲନି।
ଆଉ
କ'ଣ ଗାଇଲ ବିଚିତ୍ର ରାମାୟଣ? ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି ପଦ ଇଆଡ଼େ କ'ଣ ସିଆଡ଼େ କ'ଣ, କିଛି ଗୋଟେ ଚୋପ ଛଡ଼ା କାମ ଜାଣିନା ତୁମେ। ଟିକେ ବାପ ଦେଖ।
ଆଜ୍ଞା, କୁହନ୍ତୁ।
ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ ହନୁ ମାର୍ଜାର ସମାନ ମର୍କ ଧେନୁମାନଙ୍କ ସଙ୍ଗରେ ମିଶିଲା, ଲଙ୍କା ଗଡ଼ର ଭିତରେ ପଶିଲା, ଦେଖି ତାଙ୍କୁ ଲଙ୍କ ଦେବୀ ପଥ ଓଗାଳିନ ବୋଲନ୍ତି ବାନର ଆଜ ମୁଁ ତୋତେ ଖାଇ।
ଖାଇବି।
ପଦ କୋଉଠିକି ତୁମେ ଯାଉଛ? ହନୁ ତାହାଙ୍କୁ ଚାପୁଡ଼େ ମାରିଲା, ଭୟରେ ଦେବୀ ତାଙ୍କୁ ବର ଦେଲା। ଯହିଁକି ଆସିଛୁ କରତା ପୂର୍ବରୁ ମୋତେ କହିଛନ୍ତି ଅସୁର କୂଳ ନିପାତ, ଆଜ ମୁଁ ଜାଣିବେ ରାବଣ ସବଂଶ ସହିତେ ହୋଇବେ ନାଶ। ରହ, ମୁଁ ଜାଣିବି। ଯେଦିନ ହନୁମାନ ଦେବୀଙ୍କୁ ଚାପଡ଼େ ମାରିଲେ, ସେ ଭୟର ରାସ୍ତା ଛାଡ଼ିଦେଲେ। ଯାହା ପାଇଁ ଆସୁଛୁ ତୋର ମନସ୍କାମନା ପୂର୍ଣ୍ଣ ହେବ। ପୂର୍ବରୁ ଏ କଥା ମୋତେ ବିଧିକି ବ୍ରହ୍ମା କହିଛନ୍ତି, ଦାନବ କୂଳ ଧ୍ୱଂସ ହେବ। ଆଜି ମୁଁ ଜାଣିଲି, ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ଜାଣିଲି ରାବଣର ସବଂଶ ନିଶ୍ଚିତ ଧ୍ୱଂସ ହେବ। ଲଙ୍କ ଦେବୀ ପଥ ଛାଡ଼ିଦେଲେ, ଚାପଡ଼ା ଖାଇଲେ ନା ବିଧା ଖାଇଲେ?
ଚାପୁଡ଼ା କି ବିଧା ଖାଇଥିବେ ନା, ଚାପୁଡ଼ା ଖାଇଥିବେ ନା ଆଉ।
ଯଦି ପାଲାର ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ନଥାଏ, ସେ ଅଲଣା ପାଲା। ଭଞ୍ଜବୀର ଉପମା ହେଉଛନ୍ତି ଭଞ୍ଜ କବି, ଉପମା ଦେଇ ଲେଖିଛନ୍ତି।
କଣ ଲେଖିଲେ?
କହିଲେ ବୁଲିଲେ କୋଉ ସ୍ଥାନକୁ ଗଲେ?
ଗଲେ ସାର୍।
ଦେବୀ ଛାଡ଼ିଦେଲେ, ସେ ଗଲେ କେଉଁଠି?
କେଉଁଠିକି ଗଲେ?
କହିଲେ ବୁଲିଲେ ଲଙ୍କା କରିଣ ଶଙ୍କା, ବୁଲିଲେ
ଲଙ୍କା କରିଣ ଶଙ୍କା,
ସୀତା ନ ପାଇ ମନରେ ଆଶଙ୍କା, ସୀତା ନ
ପାହି ମନରେ ଆଶଙ୍କା।
ଆରେ ଧୂମାକ୍ଷ ବିରୂପାକ୍ଷ ମହୋଦର,
ମହୋଦର।
ର, ସେଇ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର। ସେ ଧୂମାକ୍ଷ ବିରୂପାକ୍ଷ ମହୋଦର,
ଧୂମାକ୍ଷ ବିରୂପାକ୍ଷ ମହୋଦର।
ଆଜ୍ଞା ଅଶ୍ୱସ୍ଥ ମହାପାରେ ସ୍ୱରପୁର ହେ।
ଖୋଜିଲେ ସର୍ବ ଯୁବତୀ ଆରେ
ଆଉ ଖୋଜିଲେ
ଆଉ ସୀତାର କିଛି ଲକ୍ଷଣ ନ ପାଏ,
ସୀତାଙ୍କ କିଛି ଲକ୍ଷଣ ନ ପାଇ
ସେ ଚଞ୍ଚଳ ହୋଇଲା ମତି ସେ ଖୋଜିଲା।
ଚଞ୍ଚଳ ହୁଇ
ଆଜ୍ଞା ହନୁମାନ ବୁଲିଆ ଖୋଜିଲା,
କଣ କୋଉଠି କୋଉଠି ଗଲା ସାର୍?
କୋଉଠିକି ଗଲା?
ଦେଖିବା କଥା କଣ
ଧୂର୍ମାକ୍ଷ, ବିରୂପାକ୍ଷ, ଅଶ୍ୱତ୍ଥ, ମହାପାରେଶ୍ୱରପୁର, ସବୁ ପୁର ଦେଖିଲା।
ଘରେ ଘରେ ବୁଲିଲା, ବୁଲିଲା ଘରେ ଘରେ ପାଇଲା ନା?
ଆମର ସାର୍ କହିଲେ ଭଞ୍ଜ କବି ବିଚିତ୍ର ରାମାୟଣ ଯଦି ମିଶିକି ଯାଆନ୍ତା ତାହେଲେ ପାଲାଟା ଟିକେ ବାଗକୁ ଆସନ୍ତା।
ସେଇଟାକୁ କହୁନାହାନ୍ତି, ଦେଖିବା କୋଉଠି।
କହିଲେ ଆପଣଙ୍କର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ଆପଣଙ୍କର ବୈଦେହୀଶ ବିଳାସ। ହନୁମାନ ଯାଇ କେଉଁ ଜାଗା ଦେଖିଲା? ରାଗଟିକୁ ଆହାରି ଟିକେ ପାଲାର ପୁରୁଣା ଛୁଙ୍କ କହିଲେ, ଇଏ ବାରଣ ପଦ୍ମିନୀ ଇଏ ବନମନ୍ଥୁଛି କି ସେ ସାରୋବରେ ଆସି ଯେ ସେ ଆସିଆ ଆରେ ବାଳ ସରି ବାଳ ବ୍ୟସ୍ତ ଜଘନ ବ୍ୟସ୍ତ ଇଏ ପୁଣି ଅଳପ ଦିଶି ଯେ କିଏ ବିଦୀପ୍ତ ଆରେ ବାତାୟ ମଦକ ଧର୍ମ କିଏ ବିଦୀପ୍ତ ଇଏ ବାତାୟ ମଦକ ବିଚ୍ଛିନ୍ନ ହାର ମୁଁ ପୁତାଲ ଟୁଛୁକେ ଇଏ କହ୍ଲାର କେଳିକୁ ସୁମଜେ କିରେ ବିଦୀପ୍ତ କିରେ ବାତାୟ ମଦକ
ହଉ ଦେଖିବା, ହଉ କୁହନ୍ତୁ। ଧୀରେ। କଥାରେ
ବୋଲେ ବାରଣ ପଦ୍ମିନୀ ବନ ମନ୍ଥୁଛି କି ସେଜ ସରୋବରେ ଆସି।
ଦେଖିଲା
ବାରଣ ବୋଇଲେ ହସ୍ତି, ହସ୍ତି ଯେମିତି ପଦ୍ମବନକୁ ଦେଖିଲେ ତାକୁ ଧ୍ୱସ୍ତ ବିଧ୍ୱସ୍ତ ଓପାଡ଼ି ଆଜ୍ଞା ସବୁ ରୁଣ୍ଡ କରିଦିଏ, ଛିନ୍ନ ବିଚ୍ଛିନ୍ନ କରିଦିଏ।
କଣ ହୁଏ?
ଭଞ୍ଜ କହିଲେ ବାରଣ ପଦ୍ମିନୀ ବନ ମନ୍ଥୁଛି କି ସେଜ ସରୋବରେ ଆସି। ହନୁମାନ ବୁଲିକି ଦେଖୁଛି ଯେଉଁ ପୁରରେ ଅସୁରୀମାନେ ସମସ୍ତେ ଶୋଇଛନ୍ତି। ରାବଣ ହେଉଛି ଆଜ୍ଞା ହଜାରେ ରାଣୀ,
ହଜାରେ ରାଣୀ ରାବଣଙ୍କର ଆଜ୍ଞା।
ସବୁ ପୁରରେ ଦେଖୁଛି। ସେ ଯେମିତି ହସ୍ତି ବିଦାରଣ କରିଦିଏ, କହିଲେ ରାବଣ ଏଠି ଗୋଟେ ହେଉଛି ହସ୍ତି, ଇଏ ନାରୀମାନେ ହେଉଛନ୍ତି ସବୁ ପଦ୍ମିନୀ, ତେଣୁ ଇଏ ହେଉଛି ଗୋଟିଏ ପଦ୍ମବନ।
ପଦ୍ମ ମନର ହସ୍ତି ଆଉ ଆଜ୍ଞା
ଇଏ ହସ୍ତି ଆସି ତାକୁ ସବୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ବାରଣ ପଦ୍ମିନୀ ବନ ମନ୍ଥୁଛି କି ସେଜ ସରୋବରେ ଆସି।
ଆସି
କହିଲେ ବାଳ ଶୈବାଳ ଅସ୍ତ ବ୍ୟସ୍ତ ଜଘନ, କହିଲେ ପୁଣି ନବଳ ପଦିଶି। ବାଳ ଶୈବାଳ, ବାଳ କହିବା ଶୈବାଳ କିଏ?
ହଁ କିଏ ସାର୍?
ଯେଉଁ ଚୂର୍ଣ୍ଣ କେଶ ସେ ହେଉଛି ଶୈବାଳ।
ବାସ୍ ଚୂର୍ଣ୍ଣ କେଶ। ଆଚ୍ଛା
ବାଳ ଶୈବାଳ ଅସ୍ତବ୍ୟସ୍ତ ଜଘନ, ଟିକେ ନଗ୍ନ କଥା ଆଜ୍ଞା।
ଆଜ୍ଞା ଆଜ୍ଞା
ଜାନୁରୁ ନାରୀମାନଙ୍କର ବସ୍ତ୍ରଟା ବାହାରି ଯାଇଛି।
ହଉ ଉପରେ
ଶୈବାଳ ଶୈବାଳ ପୁଅ ଦେଖାଯାଉଛି। ଭଞ୍ଜ କହିଲେ ବାଳ ଶୈବାଳ ଅସ୍ତ ବ୍ୟସ୍ତ ଜଘନ ସରାଗେ ପଲ୍ଲବ ଦିଶି। କହିଲେ ବିଦୀପ୍ତ ବାତାୟୁ ମଦକ ଧର୍ମ ଗବାକ୍ଷ ମାର୍ଗରେ ସେ ରାବଣ କାଲି ମଦ ଗୁଡ଼ାକ ଖାଇଥିଲା, ସେ ମଦ ଗନ୍ଧ ଗୁଡ଼ାକ ସେ ପବନରେ ବାହାରି ଆସୁଛି।
ଆଜ୍ଞା ହଁ
ରହ ରହ ରହ, ଏମିତି ବୁଲି ଦେଖିବା ସମୟରେ ଆଉ ମାଙ୍କର କିଛି ସନ୍ଧାନ ପାଇଲାନି।
ଆଗକୁ ପାଇଲେ ନାହିଁ।
ସେଇଠି କହିଲେ ପ୍ରଶ୍ନଟି ରହିଛି, ପ୍ରଶ୍ନ ସମୟ ଚାଲି ଯାଉଛି ପୁଅ।
ଆଜ୍ଞା ସାର୍ କୁହନ୍ତୁ ପ୍ରଶ୍ନ କୁହନ୍ତୁ।
ମୁଦ୍ରିକାଟି ନେଲା ହନୁମାନ, କେମିତି ଗଲା?
ତାର ଅଣ୍ଟାରେ ମାରି ଦେଇଥିବ।
କେମିତି ଗଲା?
କେମିତି?
ଇଏ ବନ୍ଦଉ ରାମ ନାମ ରଘୁବର କୋ ବନ୍ଦ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ରାମ ନାମ ରଘୁବର କୋ
ଜୟ ହନୁମାନ।
ହେତୁ କୃଷାନୁ ଭାନୁ ହିମ କର କୋ।
ଜୟ ହନୁମାନ।
ବନ୍ଦଉ ରାମ ନାମ ରଘୁବର ତୁଳସୀ ଦାସ ପୁଅ।
ଆଜ୍ଞା।
ମା ପେଟରୁ 32 ଦାନ୍ତ ଧରି କେହି ଜନ୍ମ ହୋଇଥିଲେ ତୁଳସୀ ଦାସ ଲେଖିଲେ ରାମଚରିତ ମାନସ।
ହଁ ସାର୍।
କହିଲେ ବନ୍ଦବୁ ରାମ ନାମ ରଘୁବରକ ହେତୁ କୃଷାନୁ ଭାନୁ ହିମକର। ଆଉ ରାମ କେତେ ଅକ୍ଷର?
ଆଜ୍ଞା, ଦୁଇ।
ଆଉ ରାମ ହେଉଛି ତିନି ଅକ୍ଷର।
କେମିତି?
ରାମ ତିନି ଅକ୍ଷର କେମିତି?
କେମିତି?
ର ଯୁକ୍ତ ଅ ଯୁକ୍ତ ମ ଶେଷ ମାନେ ରାମ।
ଯୁକ୍ତମ। ଏ ମଝିରେ ଗୋଟେ ଅକ୍ଷର ଗଳି ପଡିଛି, ଆମେ ତାକୁ କହୁନାହାନ୍ତି।
ରହ, କହିଲେ ବନ୍ଦଉ ରାମ ନାମ ରଘୁବରକ ହେତୁ କୃଷାନ ଭାନୁ ହିମକର।
ତିନି ଦେଖିବା, କୃଷାନୁ ଭାନୁ, ଅଗ୍ନି କୃଷାନୁ,
କୃଷାନୁ ବୋଇଲେ ଅଗ୍ନି, ଭାନୁ ବୋଇଲେ ସୂର୍ଯ୍ୟ, କୃଷାନୁ ଭାନୁ ହିମକର ବୋଇଲେ ଚନ୍ଦ୍ର।
ଚନ୍ଦ୍ର।
ଯେଉଁ ରାମ ନାମର ମହାତ୍ମ, ଆଉ ରାମ ନାହିଁ।
ଆଜ୍ଞା।
ତିନି ଛାଡ଼ିକି ଚାରି ରାମ ଅଛି କି? ସତ ରଜ ତମ, ସତ ରଜ ତମ ତିନି।
ତିନି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଗଙ୍ଗା ଯମୁନା ସରସ୍ୱତୀ, ସବୁ ପୁଅ ତିନିରେ ପର୍ଯ୍ୟବେସିତ।
ତାହେଲେ ପ୍ରଥମ
ସେ ରାମ ନାମ। ଆଉ ରାମ ନାମକୁ ଗାଇଲା ହନୁମାନ କ'ଣ ମୁଦ୍ରିକା ହାତରେ ନେବ?
ଆଉ
ହନୁମାନ ମୁଦ୍ରିକା ଟିକେ ରାମ ଦେଲେ, ମସ୍ତକ ଉପରେ ହନୁମାନ ଥୋଇଦେଲେ। ରାମ ନାମ ମହାମନ୍ତ୍ର ପଡ଼ିବ ହନୁମାନ। ଶ୍ରୀରାମ ଶ୍ରୀରାମ ଗାଇଲା। ହନୁର ମର୍କଟ ଗୁଡ଼ାକର କେଶ ଅଛି, ସେ କେଶରେ ମୁଦ୍ରିକାଟି ରହିଲା। କାହିଁକି ନା ରାମ ନାମ ବଳରେ ଇଏ ତାରକ ମନ୍ତ୍ରକୁ ପଡ଼ି ସେଦିନ ହନୁମାନ ସମୁଦ୍ରକୁ ପାର ହେଲା, ଲଙ୍କାରେ ଯାଇ ପହଞ୍ଚିଲା। ଓ ନାରାୟଣ ବାବୁ ଏଇଠି ବସିଛନ୍ତି, ମୋର ପୂର୍ବତନ ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟକ, ଇଏ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ମୋ ପାଖରେ ବସିଛନ୍ତି।
ପାଖରେ ଅଛନ୍ତି ସାର୍।
ମୁଁ ଗୋଟେ ଶ୍ଲୋକ ପଢ଼ିବି, ଏ ଶ୍ଲୋକଟିର ଉତ୍ତର ନାରାୟଣ ବାବୁ ତୁମେ ଏଇଠି ଦେବ ବସି।
ଶ୍ଲୋକ। ଆଜ୍ଞା।
ନାଇଁ ରହ, ହନୁମାନ ଯାଇ ପହଞ୍ଚିଛି ଲଙ୍କାରେ, କଳା କ'ଣ? ମୁଁ ଶ୍ଲୋକଟି ଏଇଠି ପଢ଼ିଛି।
କଣ କୁହନ୍ତୁ?
କହିଲେ ଇଏ ହତା ହନୁମତା ରାମ ସୀତା ହର୍ଷା ମୁପାଗତା ଇଏ ରୋଦନ୍ତି ରାକ୍ଷସା ସରବ ହା ହା ରାମ ହतो ହତ। ରହ, ନାରାୟଣ ବାବୁଙ୍କୁ ମୁଁ ଯେଉଁ ଏ ପ୍ରଶ୍ନଟି ମହାନାଟକର ଶ୍ଲୋକ ପଢ଼ି କହିଲି, ସେ ଶ୍ଲୋକଟିର ଉତ୍ତରଟି ଯଥା ଉତ୍ତରଟି ମୋତେ ଦିଅନ୍ତୁ।
ରାମ ହେଲା ମଧୁବନ, ସୀତା ହସିଲେ, ରାକ୍ଷସମାନେ କାନ୍ଦିଲେ।
ବାପା, ତୁମେ ପିଲା ଗାୟକ, ଚପଳା ବୁଦ୍ଧି, ପରିଷ୍କାର ଭାବରେ କୁହ, ଯାହା ଜାଣିଛ ଖଣ୍ଡିଆ ମଣ୍ଡିଆ କି ଜାଣିଛ।
ବାସ ଚପଳ କହିଦିଅନ୍ତୁ।
ହତା ହନୁମତା ରାମ, ଆଉ ରାମ ଅର୍ଥ ହେଉଛି ଆପଣଙ୍କର ରାବଣର ଯେଉଁ ରହିଛି ମଧୁବନ, ତାର ନାମ ହେଉଛି ରାମ। ତେଣୁ ହନୁମାନ ଯାଇ ଯେତେବେଳେ କଦଳୀ ଏ ମଧୁବନ ତୋଟାକୁ ଭାଙ୍ଗିଦେଲା, ରାକ୍ଷସମାନେ କାନ୍ଦିଲେ, କହିଲେ ହାୟ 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 କହି କାନ୍ଦିଲେ।
ହଁ, ଭୋକ ଲାଗୁଥିବ ଆଜ୍ଞା।
ରାମ ସେଦିନ ସୀତା ହସିଲେ। ହଉ, ଆଉ ଆମେ ଆମର ପ୍ରଶ୍ନର ଉତ୍ତର ବାବୁ ଦେଲେ, ଯାହା ଜାଣିଛନ୍ତି କିଛି ଅସୁବିଧା ନାହିଁ। ତେଣୁ ଆଗକୁ ଆମେ ଯିବା। ବୋଇଲେ ହନୁ ତୁ କାହୁଁ ଅଇଲୁ ଶ୍ରୀରାମ ରାମ ଗାଇଲୁ, ମୋର ହୃଦୟ ବନ ଦହନ କାଳରେ ଚନ୍ଦନ ଲେପନ।
ଚନ୍ଦନ ଲେପନ କଲୁ।
ହଁ ହନୁ, ମୋ ପ୍ରଭୁ ଅଛନ୍ତି।
ପ୍ରଭୁ। ହଁ ମା।
କେମିତି ଅଛନ୍ତି? ଆମେ ବନେ ଅଇଲୁ ତିନି ବେନି ରହିଲୁ ଏକ ଗଲା ଏକା ହୋଇ।
ତିନି ଆସିଲେ।
ଆମେ ବଣକୁ ତିନି ଜଣ ଆସିଲୁ, ସେ ଦୁଇ ଜଣ ଗୋଟିଏ ଜାଗାରେ ରହିଲେ।
ଆଜ୍ଞା।
ରାମଙ୍କ ମନ ଦୁଃଖ ହେଲେ ଲକ୍ଷ୍ମଣ ବୁଝେଇବେ, ଲକ୍ଷ୍ମଣଙ୍କ ମନ ଦୁଃଖ ହେଲେ ରାମ ବୁଝେଇବେ, କିନ୍ତୁ ମୁଁ ଏକାକୀ ଆଜି ରହିଛି।
ରାମ ଠାକୁର ବୁଝେଇଲେ। ହଁ।
କହ ହନୁ ମୋର କାନ୍ତର କୁଶଳ, ସେ ଲକ୍ଷ୍ମଣର ସରବ କୁଶଳ।
କୁଶଳ
କହ ହନୁ
ଲକ୍ଷ୍ମଣର ସର୍ବ କୁଶଳ ରେ ଭଲା, ଲକ୍ଷ୍ମଣର ସର୍ବ କୁଶଳ।
ମରକତ ହେମ ବେନି କଳେ ବର, ମର
ମରକତ ହେମ ବେନି କଳେବର।
ହୋଇନାହାନ୍ତି ତ ଦୁର୍ବଳ। ଆହା ହନୁରେ ବେନି ଭାଇଙ୍କର କୁଶଳ, ଆହା ହନୁରେ
କହ ହନୁରେ, କହ ହନୁରେ,
ବେନି କି ପାଦ କମଳ, ଆହା ହନୁରେ, ଆହା ହନୁରେ, ବେନି ଭାଇଙ୍କର କୁଶଳ। କହିଲେ ରେ ହନୁ, ମୋ କାନ୍ତର କୁଶଳ କହ, ଲକ୍ଷ୍ମଣର କୁଶଳ କହ। ମରକତ ହେମ ବେନି କଳବର ସେ ଦୁର୍ବଳ ହୋଇନାହାନ୍ତି?
ନା, ନାଇଁ ନାଇଁ।
ଏ ହେଉଛି ବିଚିତ୍ର ରାମାୟଣ। କବି ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ ପୁଅ। ସୁନ୍ଦର ସୁନ୍ଦର ପଦ ଲେଖିଛନ୍ତି। ସେ କଥା କହିବା ପାଇଁ ସମୟ ବିଶେଷ ମିଳେ ନାହିଁ। ରଖାଳି ଏତିକ ନୁହେଁ, କହିଲେ ମୋ କର୍ମ ପାଇଁ ଦାୟୀ ନୁହନ୍ତି ବିଧି।
କର୍ମ ପାଇଁ ଦାୟୀ ନୁହନ୍ତି ବିଧି।
ଆରେ ସ୍ୱାମୀ ତ ଅଟନ୍ତି ମୋ କରୁଣା ନିଧିରେ, ସ୍ୱାମୀ ତ ଅଟନ୍ତି ମୋ। କହିଲେ ମୋ କର୍ମ ପାଇଁ ଦାୟୀ ହେଉଛି ମୁଁ, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ। ରହକୁ ଆଉ ସମୟ ନାହିଁ। ହନୁମାନ ସନ୍ଧାନ ପାଇଲା, ତତକ୍ଷଣେ ଫେରି ଆସିଲା, ରାମକୁ ଆସିକି ସନ୍ଧାନ ଦେଲା। ହଉ, ରସ ରାମାୟଣ ଗୁଣ ଗାଥାକୁ,
ରସ ରାମାୟଣ ଗୁଣ ଗାଥାକୁ,
ଯେ ରସଗ୍ରାହ କେ ଘେନ ଏ କଥାକୁ,
ଆଜ୍ଞା ରସଗ୍ରାହ କେ ଘେନ ଏ କଥାକୁ।
ଆରେ ରାମଦୂତ ଲଙ୍କା କଲା ଗମନ,
ରାମଦୂତ ଲଙ୍କା କଲା ଗମନ,
ରମଣୀ ମଣିର ପାଏ ସନ୍ଧାନ ହେ। ଆରେ ରାଜୀବ ଲୋଚନ ପାଶେ। ଆରେ ରସ ରାମାୟଣ ଗୁଣଗାଥାକୁ, ଇଏ ରାମାୟଣର ଯେଉଁ ଗୁଣଗାଥା, ହେ ମୋର ସୁଧୀବର୍ଗ, ହେ ମୋର ବିବୁଧ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସମସ୍ତେ କଥାକୁ ଘେନା କରନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରୁଛନ୍ତି ବୈଦେହୀଶ ବିଳାସରେ, ହନୁମାନଙ୍କ ଠାରୁ ସନ୍ଧାନ ପାଇବା ପରେ ବଳିଲା ରାଘବ ଆଶା ସୀତା ପ୍ରାପତି ରେ।
ସୀତା ପ୍ରାପତି ରେ, ସୀତା ପ୍ରାପତି ରେ।
ଆରେ ବିଚାରିଲେ ସିନ୍ଧୁ ପତେ ଯିବା ପର୍ବତ ରେ। ରାଘବ ଯିବେ, ସୈନ୍ୟ ସେନାମାନଙ୍କୁ ନେବେ, ଏ ପାହାଡ଼ ପର୍ବତ ବୋଇକି ଆଣିବେ। ସେତୁବନ୍ଧ ପ୍ରତିଷ୍ଠା କାବ୍ୟ ଏଇଠୁ ଆଜ୍ଞା ଆରମ୍ଭ ହେବ। ଆଉ ସମୟ ନାହିଁ। ହଉ, ଏଣିକି ଦୀନଜନ ଶରଣ ରକ୍ଷଣ ମହା ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପ୍ରିୟ ଦରବାର ହରିବୋଲ ହୁଳହୁଳି କରତାଳ ଯେମିତି ଭାରତର ଦୁଃଖ ଦୂର ହେଉ ହେ।
ଆମର ଦୁଇ ଗାୟକ ବିଶେଷ ଭାବରେ ବିଚିତ୍ର ରାମାୟଣ ଏବଂ ବୈଦେହୀଶ ବିଳାସକୁ ନେଇକି ଗାଇଲେ, ଏଥିରେ ମୁଁ ସନ୍ତୋଷ ପ୍ରକାଶ କରୁଛି। ବିଚିତ୍ର ରାମାୟଣ ହେଲା ଏକ ସଙ୍ଗୀତମୂଳକ କାବ୍ୟ। ଓଡ଼ିଶାରେ ରାମଚନ୍ଦ୍ରଙ୍କ ଗାଥାକୁ ନେଇକରି ଯେଉଁ ନାଟକ ହୁଏ, ରାମ ନବମୀ, ରାମ ଗାଥା, ତେଣୁ ସାହା ଏହି ବିଚିତ୍ର ରାମାୟଣର ବହୁ ପର୍ବ ପରବର୍ତ୍ତୀ କାଳରେ ଅନ୍ୟ କବିମାନେ ଲେଖିଲେ। ଆପଣମାନେ ଶୁଣିଲେ, ଆହା ଧନୁର୍ଦ୍ଧର ବୀର ବୀର, ସୀତା କାନ୍ଦୁଛନ୍ତି, ସୁଯୋଗ ନାହିଁ, ଆହା ଧନୁର୍ଦ୍ଧର ଗୀତ ଗତ ନିମେଇ ହରିଚନ୍ଦନ ଗାଇବେ, ଲୋକେ କାନ୍ଦି ପକେଇବେ। କହ ହନୁ ମୋର କାନ୍ତର କୁଶଳ ଆଗ ସମୟରେ ଚାଲୁଥିଲା। ଯାହା ହଉ, ଓଡ଼ିଶାରେ ପୁରୁଣା କାଳରୁ ଏପର୍ଯ୍ୟନ୍ତ ପ୍ରଚଳିତ ହେଉଥିବା ସୀତା ଏବଂ ରାମ କଥା ବିଚିତ୍ର ରାମାୟଣରେ ଯେଉଁ କାନ୍ଦ ଯାହା କଥା ଦେଇଛନ୍ତି ତାକୁ ଉଦ୍ଧାର କରିଛନ୍ତି କିଛି ସୀମିତ ସମୟ ଭିତରେ, ବୈଦେହୀଶ ବିଳାସକୁ ଆମ ଆଗରେ ଥୋଇଛନ୍ତି। ତେଣୁ ସୀତା ଠାବ ହେଲେ। ମା ସୀତା ନିର୍ବାସିତା ହୋଇ ଦୁଃଖରେ ଥିଲାବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧୁର ବଚନ ହନୁମାନଙ୍କ ଜରିଆରେ ତାଙ୍କର ପାଖେ ପଶି ମା ସୀତା ସନ୍ତୁଷ୍ଟ ହୋଇଛନ୍ତି। ତାଙ୍କ ବାର୍ତ୍ତା ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚନ୍ତି। ରାମ ଏବଂ ସୀତାଙ୍କର ଚରଣରେ ପ୍ରଣାମ କରି ଆମମାନେ ମା ସୀତାଙ୍କର ଏବଂ ରାମଙ୍କର ମିଳନ କାମନା କରୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।